ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ, ବାଲିଖଣ୍ଡ, ବାଲେଶ୍ୱରଠାରେ ଆଜି ଯୁବ ରେଡ୍କ୍ରସ୍ ତଥା ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଯୁବ ରେଡ୍କ୍ରସ୍ ସଂଯୋଜକ ଏବଂ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଅଧିକାରୀ ତଥା ଏହି ସଂସ୍ଥାର ପୂର୍ବତନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଏଡ୍ସ ସଚେତନତା ପଦଯାତ୍ରା ବାଲିଖଣ୍ଡ ବଜାର ପରିକ୍ରମା କରିଥିଲା। ଏଥିରେ 100 ଜଣ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। ସଙ୍ଗୀତ ଓ ସ୍ଲୋଗାନ ଜରିଆରେ ଏ ମହାବ୍ୟାଧି ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇ ଏଡ୍ସର କାରଣ ଓ ନିରାକରଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏତଦ୍ଭିନ୍ନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ଓ ଏଡ୍ସ ସମ୍ପର୍କିତ ସାଧାରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ କର୍ମଚାରୀ ଦାଶରଥୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଅଶୋକ କୁମାର ମହାନ୍ତି ପୂର୍ଣ୍ଣ ସହଯୋଗ କରିଥିଲେ।
ବେଷ୍ଟ।
ସାଧୁ ଜନ, ଏଡ୍ସ ରୋଗ କାହାଣୀ। କେଉଁଠୁ ଆସିଲା ଏଇ ମହାମାରୀ, କେମିତି ଅଟେ ତା ଠାଣି? ଦକ୍ଷିଣ ଆଫ୍ରିକା ନାମେ ଏକ ଦେଶୁ ଜନ୍ମିଲା ଏଇ ବ୍ୟାଧି। ବିଦେଶୀ ମାଟିରୁ ଭୀଷାଣୁ ଆସିଲା, ବଢିଲା।